ବି ଦେଖେଇଛି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ, ସେଇଦିନ ହେଇପାରିଲାନି କୌଣସି ପ୍ରକାର। ତ ଦେଖନ୍ତୁ, ଏଇଟା ସାଇ ମନ୍ଦିର। ମ୍ୟୁଜିକ୍ ୱାଟର ଡ୍ୟାନ୍ସ କରୁଛି ଯେମିତି ମ୍ୟୁଜିକ୍। ରିଲ୍ସ ବନେଇ ସାରା, ଏଇଟା ହେଉଛି reels. Hi friends, welcome back my channel. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ନା ବର୍ଷା ହେଉଛି କଣ୍ଟିନ୍ୟୁଅସଲି ଏଇଠି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି କୌଣସି ବି ଭିଡ଼ିଓ ସେୟାର କରିପାରୁନି। ତ ଆଜି ବର୍ଷା ହେଉନି ଆଉ ଏବେ ସନ୍ଧ୍ୟା ସମୟ, ମୁଁ ଗୋଟେ ଜାଗାକୁ ବାହାରିଥିଲି ବୁଲିବା ପାଇଁ। ତ ମୁଁ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ବି ସେ ଜାଗାଟାକୁ ମୁଁ ସେୟାର କରିବି। ଗୋଟେ ବହୁତ ସୁନ୍ଦର ଜାଗା। ସେ ଜାଗାଟାର ନାଁ ମୁଁ ଆପଣମାନଙ୍କୁ କହିବିନି, ଯାଇକି ଦେଖେଇବି, ସେଇଟା ଆପଣ ଦେଖିଲେ ଜାଣିପାରିବେ କେଉଁ ଜାଗା। ଆଉ ଏବେ ବି ମୁଁ ଅଛି, ଏବେ ଆସିକି ପହଞ୍ଚିଲି ବାଟିକା, ହନୁମାନ ବାଟିକା ପାଖରେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, କେବଳ ପଣା ସଂକ୍ରାନ୍ତି ଦିନ ଭିଡ଼ିଓଟା ଦେଇଥିଲି, ତାପରେ ମୁଁ ଭିଡ଼ିଓ ଦେଇପାରିନି ନା ବର୍ଷା ହେଉଛି ବୋଲି। ଆଉ ଏବେ ବି ସବୁ ସରିଗଲାଣି ମେଳା, ଯେତିକି ଯାହା ସବୁ ହେଇଥିଲା ସବୁ ଏବେ ସରିଗଲାଣି। ଆଉ ହଁ, ଆସ ଆସ, ଯାଉଛି ମୁଁ। ତ ସରିଗଲାଣି, ତ ମୁଁ ଦେଖୁଛି ଏବେ ଏଇଠି ସବୁ କେମିତି ସରିଯାଇଛି ସବୁ। ଆମେ ଏଇପଟେ ଦେଇକି ହିଁ ଯିବୁ। ତ ଲେଟ୍ ନ କରିକି ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ଟିକେ ଆପଣ ପ୍ଲିଜ୍ ସମସ୍ତେ ପୁରା ଦେଖନ୍ତୁ, ଆଉ ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି ଆପଣଙ୍କ ମତାମତ ଜଣାନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସିଏ ଭାଇ ମୋବାଇଲ ଧରେଇଛି, ସାଇ ମନ୍ଦିର ଯିବେ। ଏଇ କଣ ଛୁଆ ଖାଇଲେ କେତେ ଖାଇବେ? ସେଲ୍ଫି ସେଲ୍ଫି ତିନି ତିନି କାଇଁ କେମିତି ଖାଉଛ? ଭେରି ଗୁଡ୍। ନା ନା, ମୁଁ ଖାଇନି। ପଇସା ପଇସା 100 ଟଙ୍କା ଦେଇଗଲେ, କହିଲେ ଛୁଆ ଖାଉଛନ୍ତି।
ପୁରା ଖାଲି ହେଇଯାଇଛି ଏ ଜାଗାଟା, ସବୁ ସରିଯାଇଛି ଦେଖନ୍ତୁ। ତ ଆମେ ଏବେ ଯାଉଛୁ ବୁଲିବା ପାଇଁ। ମୁଁ ସେ ଜାଗାରେ ଯାଇକି ପହଞ୍ଚିକି ହିଁ ଆପଣମାନଙ୍କୁ ଦେଖାଉଛି। ବାଟିକା ପୁରା ଖାଲି ହେଇଗଲା ନା ମାମା? କେତେ ସୁନ୍ଦର ଦେଖାଯାଉଥିଲା, ସବୁ ପୁରା ଖାଲି।
ରୋଡ ମଝି ଏଇଟା ଦିବାଲ ଉଠିବ ନା ସରିଲା।
ଏଇଟା ଉଠିଯିବ ନା, ଟାଉନସିପ୍ ଭିତର ମେନ୍ ରୋଡ଼ଟା।
ଏଇଟା ଆଜିକାଲି।
ତୋର ଜମା ବି କ୍ଲିୟର ଆସୁନି।
ନା ବା।
କେତେ ଲୋକ ଖାଇଲେ?
କ୍ଲିୟର ଆସୁନାହିଁ।
ଏଇଠି ଆମେ ବାହାରିଛୁ ତୋ କହିଲେ
କୋଉଦିନ? କାଲି?
ଭଲ ଭାବରେ।
କାହିଁ, ମୁଁ କ'ଣ ସୁନ୍ଦର ନୁହଁ?
ରବିବାର।
I am very ସୁନ୍ଦରୀ, ମୋ ବର ଆହୁରି ସୁନ୍ଦରୀ।
ମୁଁ ଆସିଥିଲି।
ଏଠି ମାମା ସୁକନ ଚାଲିଛନ୍ତି ଗୁଣ୍ଟୁଣି ଆତି। ଷ୍ଟାଡିୟମ ହେଇଗଲାଣି। ଏଇଠି ହୁଏ ନା ରାବଣ ପୋଡ଼ି? ଆମ ଦି ଜଣଙ୍କ ଡ୍ରେସ୍ ସେମ୍ ସେମ୍, ଦି ଜଣଙ୍କ ଡ୍ରେସ୍ ସେମ୍, ଡିଜାଇନଟା ସେମ୍। ମୋର ଯେମିତି ଡିଜାଇନ, ତାର ସେମିତି ଡିଜାଇନ। ଆମେ ଜଣ ସେମ୍ ସେମ୍ ଡିଜାଇନ ପିନ୍ଧୁ। ସବୁଦିନ ଯୋଉ ବର୍ଷାଟା ହଉଛି,
ମୁଁ ତ ପୁରା ବତୁରି ଗଲିଣି।
ସିଏ ପୁରା ବତୁରି ଗଲାଣି ବର୍ଷାର। ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ ହେଇକି ପିଠା ହବ।
ଏଇ ପାର୍ଟ ଏଇଟା ଆସୁନା
ଆମେ ଆସିକି ଷ୍ଟାଡିୟମ ପାଖରେ ହେଇଗଲୁଣି।
ଖେଳୁଛନ୍ତି ସବୁ।
ଖେଳିବୁ ଆଉ।
ଏବେ କହୁଛି ଖେଳିବେ ଆମେ ଯାଇକି। ନାଇଁ, ଏବେ ଖେଳିବୁନି, ଏବେ ଆମେ ଆଗକୁ ଯାଉଛୁ, ଷ୍ଟାଡିୟମ ଆଗକୁ।
ଏବେ ମେ ଆଗକୁ ଯାଉଛି।
ଓ ସେ କାମ ନାଇଁ ପଡ଼ିଯାଇଛି ନା କି କାମ?
ତାକୁ ଉପରେ ଚଢିବୁ ତାକୁ।
ଆଉ ସେଇଟା ସେ କମ୍ପ୍ଲିଟ୍ ମାନେ
ହେଇଗଲା, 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 ଏବେ ଭିତରକୁ ଯିବା। ପହଞ୍ଚି ଗଲୁ, ଆମ ଭିତରକୁ ଯାଇକି ଦେଖାଉଛି। ଗୋଲାପ ଉଦ୍ୟାନ, ସରି, ଗୋଲାପ ଉଦ୍ୟାନ, ରୋଜ ପାର୍କ। ଏଇଟା ହେଉଛି ରୋଜ ପାର୍କ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା, ସାଇଡ୍ରେ ଗେଟ୍ଟା ଖୋଲା ଅଛି। ଚାଲ।
ଏଡ଼ିକିଟେ ତ ଚୁଇଁ ତୁ ଦେଖା ହଉନୁ, କାହିଁକି ଏତେ ରଙ୍ଗ ହଉଛୁ? ଏଇ ଦେଇ, ତୁ ଏଇଠି ଗୋରା ଦେଖା ହଉଛୁ। ହଁ, ତୁ ସେଇଠି ଗୋରା ଦେଖା ହଉଛୁ। ହଁ। ଛାତ୍ର ଭିଡିଓ ଯାଉଛୁ, ଲୋକ ଅନଉଛନ୍ତି ତତେ।
No, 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 no.
ଏତେ ଲୋକ ଅଛନ୍ତି, ଅନେଇବା ଟିକେ ଯାଉଛି। ହଁ।
ଧଳାକୁ ଯିବ ନାହିଁ, ଧଳାକୁ ଯିବ ନାହିଁ। ପାଣି ପଡୁଛି, ପାଣି ପଡୁଛି।
କୋଉଠି ପାଣି ନାହିଁ, ମୁଁ ଏଇଟାକୁ ନେଇକି ଦେଖାଉଛି। ୱାଟର ମ୍ୟୁଜିୟମ ପାର୍କ। ମୁଁ ପଛଥର ଆସିଥିଲି ବନେଇବି ବୋଲି ଭିଡ଼ିଓ, ମୋର ଟିକେ ଆସିବାକୁ ଲେଟ୍ ହେଇଗଲା, ବନ୍ଦ ହେଇଗଲା। 7ଟା ହେଇଗଲା ବେଳକୁ ବନ୍ଦ ହେଇଗଲା। ଆଗରୁ ଖୋଲା ରହୁଥିଲା, ଏବେ କୋଭିଡ଼ ପାଇଁ 6ଟା ହେଲା ବେଳକୁ ବନ୍ଦ କରିଦେଉଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ସାଇ ମନ୍ଦିର, ଫ୍ରଣ୍ଟରେ ହିଁ ଅଛି। ମୁଁ ସାଇ ମନ୍ଦିରଟା ବି ଦେଖେଇଛି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ, ସେଇଦିନ ହେଇପାରିଲାନି କୌଣସି ପ୍ରକାର। ତ ଦେଖନ୍ତୁ, ଏଇଟା ସାଇ ମନ୍ଦିର, ଏଇଟା ତା ଫ୍ରଣ୍ଟରେ ହିଁ ଅଛି। ମ୍ୟୁଜିକ୍ ୱାଟର ଡ୍ୟାନ୍ସ କରୁଛି ଯେମିତି ମ୍ୟୁଜିକ୍, କେତେ ଉପରକୁ ଯାଉଛି। ଏଇ ପୁରା ଏଇ ଉପରୁ ଯାଉଛି, ଦେଖନ୍ତୁ। ରାତିରେ ଟିକେ କମ୍ ଦେଖାଯାଉଛି। ମୁଁ ଦେଖାଉଛି ଇଏର ପୁରା ପାର୍କଟା। ଏଟା ସାଇଡ୍ କେତେ ସୁନ୍ଦର ଦେଖାଯାଉଛି ସମସ୍ତେ ଦେଖନ୍ତୁ। ସନ୍ଧ୍ୟା ଟାଇମରେ ଟାଇମ୍ ସ୍ପେଣ୍ଡ କରିବାକୁ ବି ଗୋଟେ ବହୁତ ବଢ଼ିଆ ଜାଗା। ଆଜି ଗୁରୁବାର ବୋଲି ବେଶୀ ଲୋକ ଆସିବେ ସାଇ ମନ୍ଦିର, ସେଇଥିପାଇଁ ଏଇଟା ଓପନ୍ କରିଛନ୍ତି। ଆଉ ଅଦର ଡେରେ ହଉନି, ଏଇ କୋଭିଡ଼ ପାଇଁ ହଉନି। ତ ଏଇଟା ଏଠି ଷ୍ଟାଚୁ ବନାଯାଇଛି। ଉତ୍କଳ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଏଇଟା ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏଇଠି ଷ୍ଟାଚୁ ଲାଗିଛି। ଏଇଠି ସବୁ ହ୍ୱାଇଟ୍ ରୋଜ୍ ଲାଗିଛି। ଏବେ ଦେଖାଯାଉନି, ଅନ୍ଧାର ହେଇଗଲାଣି ବୋଲି।
ଏଇଟା ପୁରା, ଏଇ ଏରିଆଟା ପୁରା ହ୍ୱାଇଟ୍ ରୋଜ୍ ଆଉ ଏଇଟା ପୁରା ପିଙ୍କ ରୋଜ୍ ଦେଖାଯାଉଥିବ ଟିକେ ଟିକେ, ଦେଖିପାରୁଥିବ ଆପଣ। ଏଇଟା ପୁରା ପିଙ୍କ ରୋଜ୍। ଆସୁନା। ତ ରିଲ୍ସ ହେଉଛି ଆମର। ସିଏ ମତେ ଦେଖାଉଛି, ମୁଁ ତାକୁ ଦେଖାଉଛି। ମୁଁ ଦୁଇଟା ରିଲ୍ସ ବନେଇ ଦଉଛି। ମୁଁ ତ ଫ୍ରେଣ୍ଡସ୍, ମୁଁ ଦୁଇଟା ରିଲ୍ସ ବନେଇ ଦଉଛି। ବନେଇକି ମନ୍ଦିର ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ରିଲ୍ସ ବନେଇ ସାରେ। ଏଇଟା ହେଉଛି ରିଲ୍ସ। ମାମା ଆଉ ମାଟି ଏଠି ବସିକି ଭୋଗ ଖାଉଛନ୍ତି। ମାମା, ଏବେ ଯିବା? ମାମା, ଯିବା ଏବେ?
ମୁଁ ଯିବାକୁ ଇଚ୍ଛା, ମୁଁ ଚାଲିବି।
ସବୁ ଷ୍ଟଲ୍ ଖାଲି, ସରିଗଲା ସବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛି, ଦେଖନ୍ତୁ, କଞ୍ଚା ଆମ୍ବ। ଏଇ ବର୍ଷର ଫାଷ୍ଟ ରଜ ସମୟ ପାଖେଇ ଆସିଲାଣି, ତ ଏବେ ଆମ୍ବ ଆସିବ। ତ ମୁଁ କଞ୍ଚା ଆମ୍ବ ନେଇକି ଆସିଛି। କଞ୍ଚା ଆମ୍ବ ଚଟଣିଟା ବହୁତ ଭଲ ଲାଗେ ସମସ୍ତଙ୍କୁ। ତ ଆମେ ବହୁତ ବୁଲାବୁଲି କରିକି, ବହୁତ ମଜା କରିକି ଆସିଲୁ, ଘରେ ପହଞ୍ଚିଗଲୁ ଆସିକି। ବର୍ଷା ବି ଉଠେଇଲାଣି। ମୁଁ ସେଠୁ ଆସିକି ପୁଣି ଟିକେ ହନୁମାନ ବାଟିକା ଯାଇକି ଆସିଲି, ତ ଟିକେ ଲେଟ୍ ହେଇଗଲାଣି। ତ ଆଉ ବିଶେଷ କିଛି ମୁଁ କହିବି କି ଭିଡ଼ିଓ ବି ଲଙ୍ଗ୍ କରିବିନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଖୁବ୍ ଶୀଘ୍ର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ପୁଣି ଦେଖାହେବି। ତ ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ନାଇଟ୍, ସମସ୍ତଙ୍କୁ ନମସ୍କାର।